ଅଖିଳେନ୍ଦ୍ର ଶାସନୀ।
ଅଖିଳେନ୍ଦ୍ର ଶାସନୀ। ଶାସନୀ ତ? ହଁ, ଶାସନୀ। କୋଉଠି ଆସିଛ?
ରେଢ଼ାଖୋଲ।
ରେଢ଼ାଖୋଲ। ଆଚ୍ଛା, ଆମର ଜଣେ ଶାସନୀ ବନ୍ଧୁ ଅଛନ୍ତି ତ, ତେଣୁ କେଉଁ ରେଢ଼ାଖୋଲରୁ ନାଇଁ? ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି। ଜଗନ୍ନାଥଙ୍କ ଅପାର କରୁଣାରୁ ବର୍ତ୍ତମାନ ମୁଁ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରେ PhD ଅଧ୍ୟୟନରତ ଅଛି। ଯେତେବେଳେ ମୁଁ ଶାସ୍ତ୍ରୀ କରୁଥିଲି, ପୁରୀରେ ଶାସ୍ତ୍ରୀ କରୁଥିଲି, ଶାସ୍ତ୍ରୀ ପରେ ପରେ ତିରୁପତି ଗଲି PG କରିବା ପାଇଁ। ଯେତେବେଳେ ଫେରୁଥିଲି, ଦଶହରା ଛୁଟି ବେଳକୁ ଫେରୁଥିଲି, କ'ଣ କେମିତି କେଜାଣି ମୁଁ ଖୋର୍ଦ୍ଧାରେ ନ ଓହ୍ଲେଇକି ଭୁବନେଶ୍ୱର ଗଲି। ଭୁବନେଶ୍ୱରରୁ ଷ୍ଟେସନରେ ଓହ୍ଲେଇଲି, ସେଠୁ ଗୋଟେ କାର୍ ଲିଫ୍ଟରେ ଆସିଲି। ଆସିଲା ବେଳେ କିଛି ବଦମାସଙ୍କ ହାବୁଡ଼ରେ ପଡ଼ିକି ମୋର ମୋବାଇଲ ଆଉ ଟଙ୍କା ନେଇଯାଇକି ରାତି 8ଟା ବେଳକୁ ମୋତେ ପିପିଲି ବାଇପାସରେ ଓହ୍ଲେଇ ଦେଇଥିଲେ।
କୋଉଠି, ଖୋର୍ଦ୍ଧା ରୋଡ଼ରେ?
ନା, ଭୁବନେଶ୍ୱରରୁ।
ଭୁବନେଶ୍ୱର।
ଭୁବନେଶ୍ୱର ପିପିଲି ବାଇପାସ୍ ଯେଉଁ ଅଛି।
ବାଇପାସରେ ଆସିଲା ବେଳକୁ।
ହଁ, ସେଠି ଓହ୍ଲେଇ ଦେଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଭଳିଆ ତିନି ଜଣ ମୋତେ ଦେଖାହେଲେ। ସେମାନେ ମୋତେ କେମିତି ବସେଇଲେ ବସ୍ରେ, ମୋର ଆଉ ସେତେବେଳଠୁ ମନେ ନାହିଁ। ଯେମିତି ମୁଁ ଆସିକି ରାମଜୀ ମଠରେ ରହୁଥିଲି, ରାମଜୀ ମଠରେ ପହଞ୍ଚିଲା ପର୍ଯ୍ୟନ୍ତ ମୋର ମନେ ନାହିଁ। ଯେମିତି ରାମଜୀ ମଠରେ ପାଦ ଦେଲି, ପୁଣି ମନେ ପଡ଼ିଗଲା, ପୂର୍ବ ଯାହା ଯେମିତି ଆସିଥିଲି ମନେ ପଡ଼ିଗଲା। ଏଇଟା ହିଁ ମୁଁ ମନେ ପକାଏ, ତାଙ୍କର ଦେହ, ହାତ, ଗୋଡ଼ ମନେ ପଡ଼େ ସେଇ ତିନି ଜଣଙ୍କର, କିନ୍ତୁ ମୁହଁ କେବେ ମନେ ପଡ଼ିନାହିଁ ଆଜି ପର୍ଯ୍ୟନ୍ତ।
କେବେର ଘଟଣା ଥିଲା ଇଏ?
ଏଇଟା 2016 ମସିହାର।
2016 ମସିହା। ମାନେ ଭୁବନେଶ୍ୱରରୁ ଆସିଲେ କେମିତି, କୋଉ ବାଟେ କେମିତି ଆସିଲେ?
କାରରେ ଫେରୁଥିଲି।
ମାନେ କାରରେ ରାସ୍ତାରେ ଲିଫ୍ଟ ମାରିକି?
ହଁ, ଲିଫ୍ଟ ମାରିକି ଆସନ୍ତି।
ଯେଉଁମାନେ ସବୁ ରୋଡ଼ ରିଟର୍ନ କାର୍ ଗୁଡ଼ିକ ଆସନ୍ତି, କେତେ 50 ଟଙ୍କା କହିଥିଲେ ନା କୁଆଡ଼େ କ'ଣ?
50 ଟଙ୍କା କହିଥିଲେ। ସେମାନେ ମୋତେ ଓହ୍ଲେଇ ଦେଇଥିଲେ ବାଟରେ।
କିଛି ଜାଣିପାରିଲନି?
ନା, ଚା ପିଇଥିଲୁ। ମୁଁ ବର୍ଷା, ମୁଁ ଟିକେ ଚା, ମୁଁ ଚା ପ୍ରିୟ।
ଚା ପିଇବାକୁ ଗଲ, ସିଏ ଗାଡ଼ିରେ ଥିଲେ?
ହଁ, ମୁଁ ଗାଡ଼ିରେ ଥିଲି, ସେମାନେ ଯାଇକି ଚା ଆଣିଲେ। ଚା ଦେଲା ପରେ ମୋର ଆଉ ଚେତା ନଥିଲା ଆଜ୍ଞା।
ଓ, ସିଏ ଯାଇ ଚା ଆଣିଲେ, ଚା ପିଅ। ଏକୁଟିଆ ଥିଲ?
ମୁଁ ଏକୁଟିଆ ଥିଲି।
ସିଏ କେତେ ଜଣ ଥିଲେ?
ସେ 2 ଜଣ ଥିଲେ।
ଆଗରେ ବସିଥିଲେ, ଆମେ ପଛରେ ବସିଥିଲେ?
ପଛରେ ବସିଥିଲି। ସେ ଆଣିକି ମୋତେ କୃପା ଜଳ ପରେ ପରେ ଗୋଟେ ଜାଗାରେ ଚା ପିଇଲୁ, ଆଣିକି ଛାଡ଼ିଦେଲେ। ଯେଉଁ ଓହ୍ଲେଇ ଦେଲେ ମୋତେ ସେତେବେଳେ ମନେ ଅଛି। ଆଉ ତିନି ମୂର୍ତ୍ତି ଯେଉଁ ଆସିଲେ ସେ
ନାଇଁ, ମୁଁ ବୁଝିପାରିଲିନି। ଚାଟା ଦେଲେ କୃପାଜଳ ପାଖରେ, ଚା ଆଣିକି ଚାଟା ପିଇ ସାରିଲା ପରେ ଓହ୍ଲେଇବା ପର୍ଯ୍ୟନ୍ତ ହୋସ ଅଛି?
ଓହ୍ଲେଇବା ପର୍ଯ୍ୟନ୍ତ ହୋସ୍ ନାହିଁ, ଚା ପିଇ ସାରିଲା ପରେ ଆଉ ହୋସ୍ ନାହିଁ।
ଆଉ ହୋସ ନାହିଁ। ଆଚ୍ଛା, ତାପରେ କ'ଣ ହେଲା?
ଯେତେବେଳେ ଓହ୍ଲେଇ ସାରିଲା ପରେ ସେ
ଓହ୍ଲେଇଲ ବୋଲି ଜାଣିପାରିଲ ମୁଁ ଓହ୍ଲଉଛି?
ନା, ଜାଣିପାରିନି।
ଜାଣିପାରିନ। ତାପରେ କୋଉଠି ହୋସ ଆସିଲା?
ହୋସ୍ ଆସିନାହିଁ। ସେ ତିନି ମୂର୍ତ୍ତି ଆସିଲା ପରେ ମୋତେ କହିଲେ ଯେ ତମକୁ
ତିନି ମୂର୍ତ୍ତି କେମିତି କହିଲେ ମୁଁ କିଛି ବୁଝିପାରୁନି, ମାନେ ସ୍ୱପ୍ନରେ?
ନା, ସ୍ୱପ୍ନ ନୁହଁ, ପୁରା ସତ ଘଟଣା ଏଇଟା। ଯେମିତି ଆମେ ଛିଡ଼ା ହେଇଛେ ସେମିତି ସେମାନେ ତିନି ମୂର୍ତ୍ତି ଆସିଥିଲେ। ସେଇ ତିନି ମୂର୍ତ୍ତିଙ୍କୁ ଦେଖିଲା ପରେ ସେଇ ଟିକକ ପାଇଁ ମୋର ହୋସ୍ ଆସିଥିଲା।
ଆଚ୍ଛା, ତାପରେ ସେତେବେଳେ କୋଉଠି ଥିଲ?
ସେଇ ବାଇପାସରେ। ତ ମୋତେ କହିଲେ ଯେ ତମେ ବାଇପାସ ରୋଡ଼ରେ ଅଛ।
ତମେ ତ କିଛି ଜାଣିପାରୁନ, ସେ କହିଲେ ବୋଲେ ତିନି ମୂର୍ତ୍ତି କହିଲେ।
ସେ ତିନି ମୂର୍ତ୍ତି କହିଲେ। ସେମାନେ ଆଣିକି ମୋତେ ବସ୍ରେ ବସାଇ କହିଲେ ଯେ ଆମେ ତୁମକୁ ବସ୍ରେ ବସାଇ ଦେଉଛୁ, ତମେ ପୁରୀ ଯିବ। କେମିତି କ'ଣ କହିଥିଲେ, ମୁଁ ଅଟୋରେ କେମିତି ବସିଲି, କ'ଣ ହେଲା କିଛି ଜାଣିନି। ମୁଁ ରାମଜୀ ମଠରେ ରହୁଥିଲି ସେତେବେଳେ ବିଦ୍ୟାର୍ଥୀ।
ତାପରେ ତ ବସ୍ରେ ବସିଲ, ସେ ବସେଇ ଦେଲେ। ଆଚ୍ଛା, ତାପରେ ପୁଣି ମଠକୁ ଆସିକି ଜାଣିଲ? ବସ୍ରୁ ଓହ୍ଲେଇଲ ବି ଜାଣିଲ?
ନା, କେମିତି ବସ୍ରୁ ଓହ୍ଲେଇଲି ଜାଣିନାହିଁ।
ଅଟୋରୁ ବସି ଓହ୍ଲେଇକି ପୁଣି ଆସିଲ?
ହଁ, ମଠ ଦୁଆର ପାଖରେ ସେ ଯେତେବେଳେ ଅଟୋବାଲା ଆଣିକି ଓହ୍ଲେଇ ଦେଲା ଆଉ ମୋ ଲଗେଜ ନେଇକି ମଠ ଦୁଆରେ ଥୋଇଦେଲା, ସେତେବେଳେ ଯାଇକି ମୋର ହୋସ୍ ଆସିଲା ଯେ ମୁଁ ମଠକୁ ଆସିଲି। ଆଉ
କ'ଣ ନେଇଥିଲେ ତମର ସବୁ, କ'ଣ କ'ଣ ନଥିଲା?
ମୋବାଇଲଟା କେବଳ ନେଇଥିଲେ ଆଉ 50 ଟଙ୍କା ନେଇଥିଲେ। କ୍ୟାସ୍ ନଥିଲା, କ୍ୟାସ୍ ନଥିଲା ମୋ ପାଖରେ। 50 ଟଙ୍କା ନେଇଥିଲେ। ହଁ, ମୋବାଇଲଟା ନେଇଯାଇଥିଲେ, ଆଉ କ୍ୟାସ୍ ମୋ ପାଖରେ ନଥିଲା, ନହେଲେ କ୍ୟାସ୍ ବି ନେଇଥାନ୍ତେ। ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ।
ସମୟ କେତେ ହେଇଥିଲା ରାତିରେ?
ରାତି ସେତେବେଳକୁ ପାଖାପାଖି ମୁଁ ଅନୁମାନ କରି କହୁଛି, ସେତେବେଳକୁ ରାତି 8ଟା ହେଇଯାଇଥିବ।
ନାଇଁ, ଅନୁମାନ 8ଟା ବେଳକୁ ମାନେ ତମେ ତ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲେଇଲ ନା?
5ଟା, 6ଟା ବେଳକୁ ବସିଲୁ କାରରେ।
ସନ୍ଧ୍ୟା 5ଟା 6ଟା। ମାନେ କି ଆଶ୍ଚର୍ଯ୍ୟ କଥା, ବାସ୍ତବରେ କେମିତି ଆସିକି ମହାପ୍ରଭୁ ପହଞ୍ଚଉଛନ୍ତି ମଠ ପାଖରେ, ସେ କଥା ଆପଣମାନେ ତ ଶୁଣିଲେଣି, ମୁଁ ଆଉ ତାକୁ ବେଶୀ ବ୍ୟାଖ୍ୟା କରିବା କିଛି ଆବଶ୍ୟକ ନାହିଁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କ ପାଖରେ ନିଜେ ବାପା ମାଆଙ୍କୁ ଜଗନ୍ନାଥ ବୋଲି ଭାବନ୍ତୁ। ଜଗନ୍ନାଥ ଏଠି ଅଛନ୍ତି, ହୃଦୟ ହୃଦୟରେ ଜଗନ୍ନାଥ ଅଛନ୍ତି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଏତିକି କହି ମୁଁ ଜୟ ଜଗନ୍ନାଥ ଟିଭିକୁ
ଆପଣ ବାପାଙ୍କ ନାଁ ବାପା ଡାକନ୍ତି ନା ନନା ଡାକନ୍ତି?
ବାପା ଡାକେ।
କ'ଣ ବାପାଙ୍କ ନାଁ କ'ଣ?
ଚନ୍ଦ୍ରଶେଖର ଶାସନୀ।
ଚନ୍ଦ୍ରଶେଖର ଶାସନୀ। କିନ୍ତୁ ମୁଁ ଅନୁଭୂତିରୁ ଶୁଣିକିରି ଆପଣଙ୍କୁ ମାନଙ୍କୁ ଗୋଟେ କଥା କହିବି, ମୋର କାହିଁକି ମନ ହେଉଛି ବାର୍ତ୍ତା ଦେବାକୁ, ଆପଣମାନେ ଯଦି କେବେ କୌଣସି ଜାଗାରେ ଏକୁଟିଆ ଗାଡ଼ିରେ ଆସୁଛନ୍ତି, ଡ୍ରାଇଭର ଏକୁଟିଆ, ଆପଣ ଏକୁଟିଆ, ଲଙ୍ଗ ରୁଟ୍ ଅଛି ବା ନୂଆ ରୁଟ୍ ଅଛି ବା ପୁରୁଣା ରୁଟ୍ ଥାଉ, ସାବଧାନ ରହିବେ। କିଏ କିଛି ଦେଲେ ଖାଇବେନି, କିଛି ଗ୍ରହଣ କରିବେନି। ଚାଟା ପିଇବା ପରେ ହିଁ କଥାଟି ହେଇଛି, ଚାରେ ମିଶାଇ ଦେଇଛନ୍ତି, କିଛି ବି ହେଇଥିବ, ଆପଣମାନେ କେହି କିଛି କେବେ ନେବେ ହିଁ ନାହିଁ, କାହାରିଠୁ ଗ୍ରହଣ କରିବେନି। ଆଉ ସଦାବେଳେ ସଂଯତ ରହିବେ, ଘୁମେଇବେନି, କାରଣ ହୁଏତ କିଛି ରୁମାଲ ଦେହରେ କ୍ଲୋରୋଫର୍ମ ବି ମୋ ପାଖରେ ବା କୌଣସି ସ୍ପ୍ରେ ବି ହେଇପାରେ। ତେଣୁ ସତର୍କ ରହିବା ଦରକାର। ମହାପ୍ରଭୁଙ୍କୁ ତ ଡାକିବେ ନା, ଆମେ ନିଜେ ଟିକେ ସତର୍କ ରହିବା ଦରକାର ନାହିଁ?
ନିଶ୍ଚିତ ନିଶ୍ଚିତ।
ତାପରେ ସେପଟୁ ରେଢ଼ାଖୋଲ, ଏପଟେ ପୁରୀ ରୋଡ଼, ନିଶ୍ଚିତ ଟିକେ ଜାଗା ନୂଆ। ତେଣୁ ନୂଆ କ'ଣ ପୁରୁଣା କ'ଣ ଫସି ଯାଉନାହାନ୍ତି, ପୁରୁଣା ବି ଫସି ଯାଉଛନ୍ତି, ଏମିତି ବି ହେଉଛି। ଦେଖିକି ଲୋକ ଆଉ
ଟିକେ ମୁଁ କହିବି ଯେ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ସେଇ ଘର ପାଖରେ 15 କିଲୋମିଟର ଭିତରେ ହିଁ ପିତାମାତାଙ୍କ ସେବା କରିବା ପାଇଁ ହିଁ ମୋତେ ଜଗନ୍ନାଥ ସେଠି ଚାକିରି ଦେଇଛନ୍ତି। ବର୍ତ୍ତମାନ ମୁଁ ଅର୍ଜୁନ ଡିଗ୍ରୀ କଲେଜରେ ଭଗବାନଙ୍କ ଆଶୀର୍ବାଦରୁ ପ୍ରିନ୍ସିପାଲ୍ ଅଛି, ଆଉ ସେ କଲେଜକୁ ଆଗେଇ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ଅହଙ୍କାର କେବେ ରଖନ୍ତୁ ନାହିଁ, ଅହଙ୍କାର ହିଁ ସବୁବେଳେ ଆମକୁ ନଷ୍ଟ କରିଦେଇଥାଏ। ଏତିକି କହି।
ନାଇଁ, ଭଲ ସୁନ୍ଦର କଥା। କେବେ ଅହଙ୍କାରରେ ପଡ଼ିବେନି, ଆଉ ଅହଙ୍କାର ହିଁ ମୁଁ ବଡ଼ା ମୁଁ ବଡ଼ା କରିବେନି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ସବୁବେଳେ ଦେଖେ। ଲାଗେ ଯେମିତି ଆମେ ପୁରୀ ନ ଆସି ପାରିଲେ ବି ଜୟ ଜଗନ୍ନାଥ ଟିଭି ଦେଖିଲେ ଆମେ ପତିତ ପାବନଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ଲାଗେ ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ।
ଆପଣଙ୍କର ଯେଉଁ ଉପସ୍ଥାପନା ଶୈଳୀ ବହୁତ ଭଲ ଲାଗେ। ଆମର ବ୍ରଜମୋହନ ଅଛି, ଶୀତିକଣ୍ଠ ଅଛି ଆପଣଙ୍କ ଚ୍ୟାନେଲରେ, ସେମାନଙ୍କର ବି ଦେଖେ, କିନ୍ତୁ ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ବଢ଼ିଆ ଲାଗେ ମୋତେ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଠାରୁ ହିଁ ସାର୍ଟିଫିକେଟ୍ ମିଳାଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ।